ଯାଉଛୁ ଗୋଟେ ବିଚ୍, ଯାହାର ନାଁ ହେଉଛି ମମଜାର ବିଚ୍। ସେଇଟା ଆମର ଘରରୁ ଅଳ୍ପ ଡିଷ୍ଟାନ୍ସ ହେବ। ଟିକେ ବାହାରେ ଆଟମସ୍ଫିୟର ଟିକେ ଗରମ ଅଛି, ହେଲେ ବି ଚଳିବ। ଏବେ ଇଭିନିଂସରେ ଆମେ ଯାଉଛେ, ସେ ଲାଗି ଏତେ ଗରମ ଲାଗିବନି। ହେଲେ ଚାଲନ୍ତୁ, ବିଚ୍ରେ ପହଞ୍ଚି ସାରିଲା ପରେ ମୁଁ ଆପଣଙ୍କୁ ଦେଖାଉଛି କେମିତି ତାର ଭ୍ୟୁ ଅଛି। ଆଉ ବିଚ୍ରେ ପହଞ୍ଚିବା ପୂର୍ବରୁ ଆଜି ମୁଁ ପ୍ରିପେୟାର କରିଥିଲି ମସରୁମ୍ ପଲାଉ ଆଉ ରାଇତା, ତାର ରେସିପି ଦେଖିଦିଅନ୍ତୁ। ସେତିକି ଭିତରେ ଆମେ ମମଜାର ବିଚ୍ ବି ପହଞ୍ଚିବା।
ମସରୁମ୍ ପଲଉ ପ୍ରସ୍ତୁତ କରିବା ପାଇଁ ମୁଁ ଗୋଟେ ପ୍ରେସର କୁକର୍ଟେ ବସେଇ ନେଇଛି। ମୁଁ ପ୍ରେସର କୁକର୍ରେ ବନାଉଛି। ପ୍ରେସର କୁକର୍ରେ ଇଜି ଲାଗେ, ବହୁତ କମ୍ ସମୟରେ ହେଇଯାଏ। ସେଇଥିରେ ଆମେ ଗୋଟା ଗରମ ମସଲା ଆଉ 2ରୁ 3 ତେଜପତ୍ର ଏମିତି ପକାଇ ନେବା। ମୁଁ ସେଥିରେ ଗରମ ମସଲା, ଡାଲଚିନି, ଅଳେଇଚ ଆଉ ଷ୍ଟାର ଆନିସ୍ ଏମିତି ପକାଇଛି। ତାପରେ ଅଳ୍ପ ଟିକେ ଜିରା ପକାଇଦେବା, କଟା ପିଆଜ ପକାଇଦେବା, ସବୁକୁ ଭଲ ଭାବରେ ଭାଜି ନେବା। ମୁଁ ଜଲ୍ଦି ଜଲ୍ଦି କହିନେଉଛି, ଆପଣ ବୋର୍ ହେବେନି, ସେ ଲାଗି ମୁଁ ଟିକେ ଜଲ୍ଦି ଜଲ୍ଦି କହିଦେଉଛି। ତାପରେ ପିଆଜ ଭାଜି ହେଇସାରିଲା ପରେ ମୁଁ 2ଟା କଞ୍ଚା ଲଙ୍କାକୁ ଏମିତି ଫାଳ କରିକି ପକାଇ ଦେଇଥିଲି ଆଉ ଅଳ୍ପ ଟିକେ ଅଦା ରସୁଣ ପେଷ୍ଟ ପକାଇ ନେବା। ଏ 2ଟା କଞ୍ଚା ଲଙ୍କା ଯେଉଁ ପକାଇଛି, ଏଥିରେ ଜମାରୁ ରାଗ ନାହିଁ। ଟିକେ ବଡ଼ ସାଇଜ୍ର ଆପଣ ଦେଖିପାରୁଥିବେ, ଏଥିରେ ଜମାରୁ ରାଗ ନାହିଁ, କାହିଁକିନା ଏଇ ପଲଉ ମୋ ପୁଅ ବି ଖାଇବ। ଦେଖନ୍ତୁ, ଅଦା ରସୁଣ ଭଲ ଭାବରେ ଭାଜି ହେଇସାରିଲା ପରେ ସେଇଥିରେ ଧନିଆ ଗୁଣ୍ଡ ପକାଇ ନେବା ଆଉ ଜିରା ଗୁଣ୍ଡ ବି ପକାଇଦେବା। ମୁଁ ସବୁ ମସଲାର କ୍ୱାଣ୍ଟିଟି ଟିକେ କମ୍ କମ୍ ହିଁ ରଖିଛି, କାହିଁକିନା ମୋ ପୁଅ ଖାଇବ, ସେ ଲାଗି ଟିକେ କମ୍ କମ୍ ମସଲା ପକାଉଛି। ଆଉ ଏଥିରେ ରେଡ଼୍ ଚିଲି ପାଉଡ଼ର ପକାଇଛି, ମାନେ ସବୁ ମସଲା ଟିକେ ଡ୍ରାଏ ଅଛି, ସେ ଲାଗି ଟିକେ ପାଣି ବି ପକାଇ ନେଉଛି। କଟା ଟମାଟୋ ପକାଇଦେବା, ସବୁକୁ ଭଲ ଭାବରେ ମିଶାଇ ନେବା। ଟମାଟୋକୁ ଭଲ ଭାବରେ ସିଝିବାକୁ ଦେବା। ସେ ଲାଗି ଟମାଟୋ ଶୀଘ୍ର ସିଝିବା ପାଇଁ ମୁଁ ଟିକେ ଲୁଣ ପକାଇ ନେଲି ଆଉ ହଳଦୀ ଗୁଣ୍ଡ ବି ପକାଇଦେବା। ସବୁକୁ ଭଲ ଭାବରେ ମିଶାଇ ନେବା। ମୁଁ ଘୋଡ଼ଣୀ ଘୋଡ଼େଇକି ସିଝିବାକୁ ଛାଡ଼ି ଦେଉଛି। ଏଇଥିରେ ପୋଦିନା ପତ୍ର, ଧନିଆ ପତ୍ର ମୁଁ ପକାଇଥିଲି, ମୁଁ ଆଉ ଦେଖାଇ ପାରିଲିନି ଆପଣଙ୍କୁ, କ୍ୟାମେରାଟି ଅଫ୍ ହେଇଯାଇଥିଲା। ସେଇଥିରେ ଆଳୁ, ମଟର, ଗ୍ରୀନ୍ ମଟର ଆଉ ମସରୁମ୍ ପକାଇ ନେବା। ସବୁକୁ ଭଲ ଭାବରେ କଷି ନେବା। ପ୍ରଥମେ ଟିକେ ମସରୁମ୍ର ମାନେ ପାଣି ଅଂଶ କମିବା ପର୍ଯ୍ୟନ୍ତ ଆମେ ତାକୁ କଷିବା, ତାପରେ ହିଁ ଚାଉଳ ଆଡ଼୍ କରିବା। ତା ଆଗରୁ ଚାଉଳ ଆଡ଼୍ କରିବାନି, ନହେଲେ ମସରୁମ୍ଟି ଟିକେ ପାଣିଆ ପାଣିଆ ଲାଗିବ। ଦେଖନ୍ତୁ, ମୋର ଟିକେ ପାଣି ଅଂଶ କମିଗଲାଣି, ମସରୁମ୍ରୁ ବହୁତ ଗୁଡ଼ିଏ ପାଣି ବାହାରିଥିଲା। ତାପରେ ଏଥିରେ ଚାଉଳ ପକାଇ ନେବା। ମୁଁ ଏଇଟା ବାସମତୀ ରାଇସ୍ ୟୁଜ୍ କରିଛି। ପଲଉରେ ବାସମତୀ ରାଇସ୍ ବହୁତ ବଢ଼ିଆ ଲାଗେ। ବିରିୟାନୀ ମସଲା ଟିକେ ମୁଁ ପକାଇ ନେଲି। ସବୁକୁ ଭଲ ଭାବରେ ମିଶାଇ ନେବା। ଚାଉଳକୁ 1ରୁ 2 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ ଭଲ ଭାବରେ କଷି ନେବା। ଚାଉଳଟି ଟିକେ ଭଲ ଭାବରେ ଭାଜି ହେଇସାରିଲା ପରେ, ବେଶୀ ଭାଜିବେନି, ଅଳ୍ପ ଟିକେ ସମୟ 1ରୁ 2 ମିନିଟ୍ ଭାଜି ହେଇସାରିଲା ପରେ ସେଇଥିରେ ଆମେ ପାଣି ପକାଇ ନେବା। ମୁଁ ଯେତିକି ଚାଉଳ ନେଇଥିଲି ତାର ମାନେ ଦେଢ଼ ଗୁଣା, ଏମିତି ଦେଢ଼ ଗୁଣାରୁ ଟିକେ ଅଧିକ ହିଁ ପାଣି ପକାଇଛି, 2 ଗୁଣା ପକାଇନି। ଆପଣଙ୍କୁ ଯଦି ବେଶୀ ଟିକେ ସଫ୍ଟ ଦରକାର, ଆପଣ 2 ଗୁଣା ପକାଇ ପାରିବେ। ମୁଁ ଦେଢ଼ ଗୁଣା ଏମିତି ପାଣି ପକାଇଛି। ପାଣିକୁ ଭଲ ଭାବରେ ମିଶିକି ସେଇଥିରେ ସ୍ୱାଦ ଅନୁସାରେ ଲୁଣ ପକାଇ ନେବା। ଲୁଣକୁ ଭଲ ଭାବରେ ମିଶାଇ ନେବା। ତାପରେ ପ୍ରେସର କୁକରକୁ ଲକ୍ କରିକି ମିଡ଼ିୟମ୍ ଫ୍ଲେମ୍ରେ 2ଟା ସିଟି ଆସିବା ପର୍ଯ୍ୟନ୍ତ ଦେବା। ମୁଁ 2ଟା ସିଟି ଆସିଲା ପରେ ଗ୍ୟାସ୍ ବନ୍ଦ କରିଦେଇଥିଲି, ସବୁ ଗ୍ୟାସ୍ ରିଲିଜ୍ ହେଇସାରିଛି। ତାପରେ ଆମେ ଦେଖିନେବା ଆମର ପଲାଉଟି କେମିତି ହେଇଛି। ଦେଖନ୍ତୁ, ପଲାଉଟି ବହୁତ ବଢ଼ିଆ ଭାବରେ ହେଇଛି। ମୁଁ 4-5 ମିନିଟ୍ ପରେ ଏଇଟାକୁ ଭଲ ଭାବରେ ଘାଣ୍ଟି ନେବି। ଏବେ ସାଙ୍ଗେ ସାଙ୍ଗେ ଘାଣ୍ଟିବେନି, ସାଙ୍ଗେ ସାଙ୍ଗେ ବହୁତ ନରମ ଥାଏ। 4-5 ମିନିଟ୍ ବା 10-15 ମିନିଟ୍ ରଖି ସାରିଲା ପରେ ସେଇଟା ଗୋଟି ଗୋଟି ହେଇଯିବ ପୁରା। ଦେଖନ୍ତୁ, କେତେ ବଢ଼ିଆ ପଲଉ ହେଇଛି। ତା ପାଇଁ ମୁଁ ଗୋଟେ ରାଇତାଟେ ପ୍ରସ୍ତୁତ କରିବି। ଚାଲନ୍ତୁ ଦେଖିନେବା ରାଇତା। ରାଇତା ପ୍ରସ୍ତୁତ କରିବା ପାଇଁ ମୁଁ ଏବେ କାକୁଡ଼ିର ସ୍କିନ୍ ଛଡ଼େଇ ନେଉଛି। ଏଇଠି ଏମିତିଆର ପୁରା ଡିପ୍ ଗ୍ରୀନ୍ କଲର୍ର କାକୁଡ଼ି ମିଳେ। ତାକୁ ଏମିତି ମୁଁ ଛୋଟ ଛୋଟ ପିସ୍ କରିକି କାଟି ନେଉଛି। ଯେତେ ଚୁନ ଚୁନ କରିକି କାଟିବେ, ସେତେ ରାଇତାର ଟେଷ୍ଟ ବି ମୋତେ ଭଲ ଲାଗେ। ବେଶୀ ବଡ଼ ବଡ଼ ପିସ୍ ମୋତେ ଭଲ ଲାଗେନି। ତାପରେ ମୁଁ ଗୋଟେ ପିଆଜକୁ ସ୍କିନ୍ ଛଡ଼େଇକି ତାକୁ ଭଲ ଭାବରେ ଧୋଇକି ରଖିଥିଲି, ତାକୁ ବି ପୁରା ସାନ ସାନ ପିସ୍ କରିକି କାଟି ନେଉଛି। ଆପଣ ଚାହିଁଲେ ଏଇଥିରେ ଗାଜର ବି ପକାଇ ପାରିବେ, ଟମାଟୋ ବି ପକାଇ ପାରିବେ। ମୋତେ ଏମିତି ଟିକେ ବହୁତ ଭଲ ଲାଗେ କାକୁଡ଼ି ଆଉ ପିଆଜ ପକାଇକି କଲେ। ସେଥିରେ ଦହି ପକାଇଦେବା, ଭଜା ଜିରା ଲଙ୍କା ଗୁଣ୍ଡ ପକାଇ ନେବା, ଅଳ୍ପ ଟିକେ ଲୁଣ ପକାଇଦେବା।
ତାପରେ ମୋତେ ସେଥିରେ ଧନିଆ ପତ୍ର ପକାଇବାର ଥିଲା, ସେଥିଲାଗି ମୁଁ ଧନିଆ ପତ୍ର କାଟିକି ପକାଇ ନେଉଛି ଆଉ ତାକୁ ଭଲ ଭାବରେ ମିଶାଇ ଦେବା। ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଆମର ରାଇତା। ମୁଁ ଟିକେ ପାଣି ମିଶାଇ ଦେଇଥିଲି। କେମିତି ଲାଗିଲା ଆପଣଙ୍କୁ ମସରୁମ୍ ପଲଉ ଆଉ ରାଇତା, ମୋତେ ନିଶ୍ଚୟ କମେଣ୍ଟ କରିକି କହିବେ। ଏବେ ଆମେ ରାସ୍ତାରେ ଅଛୁ। ଦେଖନ୍ତୁ, ବିଚ୍ ସାଇଡ଼୍ ଭ୍ୟୁ ଗୁଡ଼ିକ କେତେ ବଢ଼ିଆ ଅଛି। ତାଙ୍କର ସବୁ ଏମିତି ଖଜୁରୀ ଗଛ ହିଁ ଲାଗିଥାଏ ସାଇଡ଼୍ରେ। ଆଉ ଶୀତ ଦିନ ଯେତେବେଳେ ଆସେ ନା, ଏ ଦୁବାଇ ପୁରା ଫୁଲରେ ଭରିଯାଏ। ପୁରା ରାସ୍ତା ସାଇଡ଼୍ ଗେଣ୍ଡୁ ଫୁଲ ଆଉ ଡିଫରେଣ୍ଟ ଡିଫରେଣ୍ଟ କଲର୍ର ଫୁଲ ସବୁ ଲାଗିଥାଏ। ବହୁତ ବଢ଼ିଆ ଲାଗେ ସେତେବେଳେ ଦୁବାଇଟି। ଏବେ ଟିକେ ଗରମ ଅଛି, ଆଉ ମାସ ଦେଢ଼ ମାସ ପରେ ଦୁବାଇର ପୁରା ଭ୍ୟୁ ହିଁ ଚେଞ୍ଜ ହେଇଯିବ। ଦେଖନ୍ତୁ, ଏବେ ଆମେ ପହଞ୍ଚିଗଲୁଣି ଯେଉଁ ମମଜାର ବିଚ୍ ଆପଣଙ୍କୁ କହୁଥିଲି ନା। ଏଇଠି ଷ୍ଟାର୍ଟିଂରେ ଟିକେଟ୍ କରିବାକୁ ପଡ଼େ ଏଣ୍ଟ୍ରି ପାଇଁ। ଟିକେଟ୍ କରିସାରିଲା ପରେ ସେମାନେ ଏଣ୍ଟ୍ରି କରିବାକୁ ଦିଅନ୍ତି। ଦେଖନ୍ତୁ, କେତେ ବଢ଼ିଆ ଗ୍ରିନେରୀ ଅଛି ଏଇଠି। ଏଇଠି ଖାଲି ବାଲି ଏରିଆ, କିନ୍ତୁ ହେଲେ ବି ସେମାନେ କେମିତି ଏଇଠି ଲଗାନ୍ତି ଗଛ, ବହୁତ ବଡ଼ ବଡ଼ ଗଛ ଲଗେଇଛନ୍ତି।
ଦେଖନ୍ତୁ, କେତେ ବଢ଼ିଆ ଏଇଠି ଗଛ ସବୁ ଲଗେଇଛନ୍ତି। ବାଲି ଏରିଆ ହେଲେ ବି ବହୁତ ବଡ଼ ବଡ଼ ଗଛ ଲଗେଇଛନ୍ତି ଏ ଏରିଆରେ। କେତେ ସୁନ୍ଦର ଦେଖାଯାଉଛି, ପୁରା ଜଙ୍ଗଲ ଏରିଆ ଭଳିଆ ଦେଖାଯାଉଛି ଦେଖନ୍ତୁ।
ଦେଖନ୍ତୁ, କେତେ ପ୍ରକାର ଗଛ, କେତେ ବଢ଼ିଆ ସାଇଜ୍ରେ ସେମାନେ ଗଛ ସବୁ କଟିଂ କରିକି କେତେ ବଢ଼ିଆ ଏଇଟାକୁ ମେଣ୍ଟେନ୍ କରିଛନ୍ତି। ପୁରା ନିଟ୍ ଆଣ୍ଡ କ୍ଲିନ୍ ଥାଏ। ବହୁତ ବଢ଼ିଆ ଲାଗେ ଏଇଠି ପିକନିକ୍ ବଗେରା କରିବା ପାଇଁ। ଆଉ ଶୀତ ଦିନରେ ତ ଏଇ ଟାଇମ୍ରେ ଆପଣ ଆସିଲେ ପୁରା ଫୁଲ୍ ଥିବ ଏଇ ବିଚ୍। ଦେଖନ୍ତୁ, କେତେ ବଢ଼ିଆ ଭାବରେ ସେମାନେ ମେଣ୍ଟେନ୍ କରିକି ପୁରା ରଖିଛନ୍ତି। ପୁରା ନିଟ୍ ଆଣ୍ଡ କ୍ଲିନ୍ ଥାଏ, ବହୁତ ବଢ଼ିଆ ଲାଗେ। ଶୀତ ଦିନରେ ତ ଏଇଠି ସମସ୍ତେ ଫିଷ୍ଟ କରିବାକୁ ବହୁତ ଆସନ୍ତି। ଆମେ ବି ବହୁତ ଥର ଆସିଛୁ ଏଇଠି। ସେ ଆଗରେ ଯେଉଁ ଦେଖୁଛନ୍ତି, ସେଇଠି ବାର୍ବିକ୍ୟୁ କରନ୍ତି। ରାତି ସାରା ବାର୍ବିକ୍ୟୁ କରିକି ସେମାନେ 2ଟା 3ଟା ରାତିରେ, ନହେଲେ ପୁରା ହୋଲ୍ ନାଇଟ୍ ଏଇଠି ଷ୍ଟେ କରନ୍ତି। ଦେଖନ୍ତୁ, ଆମର ବିଚ୍ ଏରିଆ ପଳେଇ ଆସିଲା। ସେ ଆଗରେ ଆପଣ ଦେଖିପାରୁଥିବେ ଜଣେ କେମିତି ଓହଳିକି, ସେଇଟା ଆକ୍ଚୁଆଲି ଗୋଟେ ଏଣ୍ଟରଟେନମେଣ୍ଟ ପାଇଁ ଗୋଟେ ରଖିଛନ୍ତି। ସେ ଷ୍ଟାର୍ଟିଂରୁ ଓହଳିକି ପୁରା ଏଇ ପର୍ଯ୍ୟନ୍ତ ସେ ଆସିବେ। ଆଉ ଏବେ ସୂର୍ଯ୍ୟାସ୍ତ ହେବାକୁ ଯାଉଛି। ଆକ୍ଚୁଆଲି ଆମେ ଯେଉଁଦିନ ଯାଇଥିଲୁ ନା, ସେଦିନ ଟିକେ ଗରମ ଥିଲା। ସେ ଏରିଆ ବହୁତ ଟିକେ ଗରମ ଥିଲା, ଆମେ ଜାଣିପାରିନଥିଲୁ। କିଛି ସମୟ 10-15 ମିନିଟ୍ ପରେ ବିଚ୍ ପାଖାପାଖି ହେବାରୁ ଟିକେ ଭଲ ଲାଗିଲା। ମୋ ପୁଅ ଆଗରେ ଆଗରେ ଯାଉଛି। ତାକୁ ଆକ୍ଚୁଆଲି ବାଲିରେ ଖେଳିବା ପାଇଁ ବହୁତ ମଜା ଲାଗେ, ସେ ଲାଗି ସେ ଦୌଡ଼ି ଦୌଡ଼ି ଆଗକୁ ପଳେଇ ଯାଉଛି। ଦେଖନ୍ତୁ, ବିଚ୍ର ଭ୍ୟୁ କେମିତି ଅଛି। ବହୁତ ବଢ଼ିଆ ଲାଗେ ଏଇ ବିଚ୍। ମୁଁ ଆପଣଙ୍କୁ ଚାରିଆଡ଼େ ଦେଖେଇ ନେଉଛି ବିଚ୍ର ଭ୍ୟୁଟି କେମିତି ଅଛି। ଦେଖନ୍ତୁ, ସେ କେମିତି ବାଲିରେ ଏନ୍ଜୟ କରୁଛି।
ବିଚ୍ ଫ୍ରଣ୍ଟରେ ହିଁ ଏମିତି ଗୋଟେ ଓପନ୍ ରେଷ୍ଟୁରାଣ୍ଟ ଟାଇପ୍ର ଅଛି, ମାନେ ଏଇଠି ଚା ପିଇପାରିବ, ସ୍ନାକ୍ସ ଖାଇପାରିବ, ତୁମେ ଟିକେ ବସିକି ରେଷ୍ଟ ନେଇପାରିବ। ସେ ଲାଗି ଆମେ ଟିକେ ବୁଲି ସାରିଲା ପରେ ଏଇଠି ଟିକେ ରେଷ୍ଟ ନେବାକୁ ପଳେଇ ଆସିଛୁ। ଏମିତି ସବୁଠି ଟିକେ ରହିବା ଦରକାର, ଯାହାଦ୍ୱାରା ଲୋକ ଏନ୍ଜୟ କରିପାରିବେ, ଟିକେ ବସିବେ, ରେଷ୍ଟ ନେବେ, ଫେର୍ ଆଉଥରେ ଏନ୍ଜୟ କରିବାକୁ ଯିବେ। ମୁଁ ବି ଟିକେ ସମୟ ବସି ସାରିଲା ପରେ ଫେର୍ ଆଉଥରେ ଟିକେ ପାଣି ସାଙ୍ଗରେ ଖେଳିବାକୁ ମନ ହେଲା, ପଳେଇଗଲି। ଦେଖନ୍ତୁ, ସୂର୍ଯ୍ୟ ଅସ୍ତ ହେଇସାରିଲେଣି। ଲୋକମାନେ ହେଲେ ବି ପାଣିରେ କେତେ ଏନ୍ଜୟ କରୁଛନ୍ତି ଦେଖନ୍ତୁ। ଆକ୍ଚୁଆଲି ବହୁତ ମଜା ଲାଗେ ଏଇଠି। ଦେଖନ୍ତୁ, ଆପଣଙ୍କୁ ଷ୍ଟାର୍ଟିଂରେ ଦେଖାଉଥିଲି ନା କେମିତି ଓହଳିକି ଏଇଠି ଖେଳୁଛନ୍ତି, ବହୁତ ବଢ଼ିଆ ଲାଗେ। ମୁଁ ଥରେ ଦୁଇଥର ଟ୍ରାଏ କରିଥିଲି, କିନ୍ତୁ ମୋ ଦ୍ୱାରା ହେଇପାରିଲାନି ଏଇଟା। ଏବେ ସନ୍ଧ୍ୟା ହେଇ ଆସିଲାଣି, ସବୁଆଡ଼େ ଲାଇଟ୍ ବି ଲାଗିଗଲାଣି, ସେ ଲାଗି ଆମେ ଘରକୁ ରିଟର୍ଣ୍ଣ କରୁଛୁ। ଆଉ ଘରକୁ ରିଟର୍ଣ୍ଣ କରିବା ସମୟରେ ଆପଣଙ୍କୁ ସେ ପାର୍କର ଭିତର ଭ୍ୟୁ ବି ଆପଣଙ୍କୁ ଦେଖେଇ ନେଉଛି, ଚାଲନ୍ତୁ। ଦେଖନ୍ତୁ କେତେ ବଢ଼ିଆ ସେମାନେ ଲାଇଟିଂସର ଆରେଞ୍ଜମେଣ୍ଟ କରିଛନ୍ତି। ଏମିତି ସବୁବେଳେ ଆକ୍ଚୁଆଲି ଦୁବାଇ ସବୁବେଳେ ଲାଇଟ୍ ଲାଇଟ୍ ହିଁ ଦେଖାଯାଏ, କେବେ ହେଲେ ଅନ୍ଧାର ନଥାଏ। ଏଇଠି ବହୁତ ବଢ଼ିଆ ଲାଗେ ସେଇଟା। ଆଉ ଯେତେବେଳେ ଫ୍ଲାଇଟ୍ରେ ଉପରେ ଉଡ଼ିବେ ନା, ମାନେ ଯେତେବେଳେ ଯିବେ, ସେତେବେଳେ ଦୁବାଇର ଭ୍ୟୁ ଦେଖିବେ, ବହୁତ ବଢ଼ିଆ ଲାଗେ। ସେ ଭ୍ୟୁ ତ କେଉଁଠି ବି ମିଳିବନି, ବହୁତ ବଢ଼ିଆ ଭ୍ୟୁ ଥାଏ ସେ ଭ୍ୟୁଟି। ଦେଖନ୍ତୁ, ପାର୍କ ଭିତରେ ଏମିତି ସବୁ ବସିକି ଆପଣ ଗପସପ ମାରିପାରିବେ। ଏରିଆଟା ପୁରା ଗ୍ରାସ୍ ଏରିଆ ଅଛି, ତଳେ ସେ ଏରିଆରେ ଆପଣ ଖେଳିପାରିବେ। ସେମିତି ହେଇକି ବହୁତ ବଢ଼ିଆ ଆରେଞ୍ଜମେଣ୍ଟ ଅଛି। ସନ୍ଧ୍ୟା ହେବା ଲାଗି ଆମେ ଘରକୁ ରିଟର୍ଣ୍ଣ କରୁଛୁ। ଆଉ ଆପଣଙ୍କୁ ମୋର ମସରୁମ୍ ପଲାଉ ଆଉ ରାଇତା କେମିତି ଲାଗିଲା, ମମଜାର ବିଚ୍ ଆପଣ ଏନ୍ଜୟ କଲେ କି ନାହିଁ, ମୋତେ ନିଶ୍ଚୟ କହିବେ। ସେଥି ଭିତରେ ଆପଣ ଦୁବାଇର ରାସ୍ତାର ଭ୍ୟୁ ଦେଖିଦିଅନ୍ତୁ, ବହୁତ ବଢ଼ିଆ ଲାଗେ ରାତିରେ ଦୁବାଇ। ଆଉ ଏବେ ପୁରା ଟ୍ରାଫିକ୍ ଜାମ୍ ଅଛି। ମୁଁ ବ୍ଲଗ୍ଟିକୁ ଏଇଠି ରଖିଲି। ହେଲେ ଯଦି ଆପଣଙ୍କୁ ମୋର ଏଇ ବ୍ଲଗ୍ଟି ଭଲ ଲାଗିଲା, ତଳେ ଥିବା ରେଡ଼୍ କଲର୍ ସବସ୍କ୍ରାଇବ୍ ବଟନ୍କୁ ପ୍ରେସ୍ କରିକି ସବସ୍କ୍ରାଇବ୍ କରିଦେବେ, ଆଉ ତା ପାଖର ବେଲ୍ ଆଇକନ୍କୁ ବି ନିଶ୍ଚୟ ପ୍ରେସ୍ କରିବେ, ଆଉ ଗୋଟେ ଲାଇକ୍ ନିଶ୍ଚୟ କରିଦେବେ। ରହୁଛି, ନେକ୍ସଟ ଭିଡ଼ିଓରେ ଦେଖାହେବ।